ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପରିବହନର ଏକମାତ୍ର ମାଧ୍ୟମ ଥିଲେ ଖଚର ଏବଂ ଘୋଡ଼ା। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କର ଦୈନନ୍ଦିନ ସାମଗ୍ରୀ ହେଉ କିମ୍ବା ପିଡିଏସ୍ ଚାଉଳ ଅବା ପରିବାପତ୍ର ନେବା ଆଣିବା କରିବା, ସବୁକିଛି ନିଜ ପିଠିରେ ବୋହି ପାହାଡ଼ ଚଢ଼ୁଥିଲେ, ଜଙ୍ଗଲ ପାରି ହେଉଥିଲେ। ହେଲେ ପରିବର୍ତ୍ତିତ ସମୟରେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଗାଁଗୁଡ଼ିକୁ ରାସ୍ତା ସଂଯୋଗ ହେଲା, ଗାଡ଼ିମଟର ଗଡ଼ିଲା ଏବଂ ଘୋଡ଼ା ଖଚରଙ୍କର ଆବଶ୍ୟକତା କମିଗଲା। ଏବେ ବି କିଛି ଦୁର୍ଗମ ଅଞ୍ଚଳର ଲୋକେ ଏମାନଙ୍କ ବ୍ୟବହାର କରୁଥିବା ବେଳେ ରଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ଚିକିତ୍ସା ଅଭାବରୁ ଅନେକ ଆଖି ବୁଜି ସାରିଲେଣି, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚିନ୍ତାର ବିଷୟ।
ମେଡ଼ିସିନ ଦେବାକେ କିଛି ବି ନାହିଁ, ଆର୍ ଔଷଧପତ୍ର ଦେବାକେ କିଏ ବି ନାହିଁ, ସେମିତି ମରିଗଲା। କୋଉଠି ବୋଲେ ଏମିତି ବାହାରେ ଏକା ବାନ୍ଧୁଛୁ, କାଇଟା ଘୋଡ଼ା ବି କାଇଟା ଗୋରୁ ବି ନାହିଁ, କାଇଟା ବି ନାହିଁ। ଆଗରେ ଏମିତି 30 ଥିଲେ, ଏବେ 6ଟା 3ଟା ସେମିତି ଅଛି।
ତ ଆଗେ ଘୋଡ଼ା ମତେ ଯାଇଥିଲୁ ହାଟେ, ଏବେ ତ ଗାଡ଼ି ଘୋଡ଼ା ହେଇଗଲୁଣି।
ରକ୍ଷଣାବେକ୍ଷଣ ଅଭାବରୁ ବିଲୁପ୍ତ ପ୍ରାୟ ଚିତ୍ରକୋଣ୍ଡାର ବିଶ୍ୱସ୍ତ ପ୍ରାଣୀ। ୬ ବର୍ଷରେ ୪୦ରୁ ୭କୁ ଖସିଲା ସଂଖ୍ୟା। ଇତିହାସ ପାଲଟି ଯିବେନି ତ ସ୍ୱାଭିମାନ ଅଞ୍ଚଳର ପରିଚୟ? ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଦୁଧପଲ୍ଲୀ ଗାଁ। ୬ ବର୍ଷ ତଳେ ଏହି ଗାଁରେ ୪୦ରୁ ଅଧିକ ଘୋଡ଼ା ଏବଂ ଖଚର ଥିଲେ। ହେଲେ ଏବେ ସଂଖ୍ୟା ୭ରୁ ୮କୁ କମିଯାଇଛି। ବିଶେଷ କରି ବର୍ଷା ଦିନେ ଏମାନଙ୍କ ସ୍ଥିତି ଅତି ଦୟନୀୟ ହୋଇପଡ଼େ। ରହିବା ପାଇଁ ସୁରକ୍ଷିତ ଘୋଡ଼ାଶାଳ ନଥିବାରୁ ମାଲିକମାନେ ଏମାନଙ୍କୁ ପାହାଡ଼ ଉପରେ ବାନ୍ଧି ଚାଲି ଆସନ୍ତି। ବର୍ଷା ଏବଂ କାକରରେ ଭିଜେଇ ନିରୀହ ପ୍ରାଣୀମାନେ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଖାଦ୍ୟ ନ ପାଇ ପ୍ରାଣ ହରାଉଛନ୍ତି। ପ୍ରଶାସନ ତରଫରୁ ଏମାନଙ୍କର ସୁରକ୍ଷା କିମ୍ବା ରକ୍ଷଣାବେକ୍ଷଣ ପାଇଁ କୌଣସି ସହାୟତା ମିଳିନାହିଁ। ଫଳରେ ସ୍ୱାଭିମାନ ଅଞ୍ଚଳର ପରିଚୟ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି।
ହେଲେ ଆଗରେ ରାସ୍ତାଘାଟ ନଥିଲା, ସେ ବର୍ଷା ବେଶୀ ହେଲା କି ସବୁ ବର୍ଷା ମରିଗଲା, ମେଡ଼ିସିନ ନାହିଁ, କିଛି ନାହିଁ, ସେ ଘୋଡ଼ା କି ଘର ଫର ନାହିଁ, ସେଟା ପାଇଁ ମରିଗଲା। ଆଉ
ଯଦି ବେଳ ଥାଉଣୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏହି ନିରୀହ ପ୍ରାଣୀଙ୍କର ସୁରକ୍ଷା ଏବଂ ଚିକିତ୍ସା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରୁ ଘୋଡ଼ା ଏବଂ ଖଚରଙ୍କ ଅସ୍ତିତ୍ୱ ସମ୍ପୂର୍ଣ୍ଣ ଲିଭିଯିବ। ଏମାନେ କେବଳ ଇତିହାସ ପାଲଟିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପରିବହନର ଏକ ମାଧ୍ୟମ ଥିଲା ଏହି ଘୋଡ଼ା ଏବଂ ଖଚର। ଗ୍ରାମକୁ ଗ୍ରାମ ବର୍ତ୍ତମାନ ରାସ୍ତା ଯୋଡ଼ି ହେବା ଯୋଗୁଁ ଏହାର ବ୍ୟବହାର ମଧ୍ୟ କମିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିଲୁପ୍ତ ହେବାକୁ ଲାଗିଲେଣି ସ୍ୱାଭିମାନ ଅଞ୍ଚଳର ଘୋଡ଼ା ଏବଂ ଖଚର। ଯଦି ପ୍ରଶାସନ ଏଥିପ୍ରତି କିଛି ପଦକ୍ଷେପ ନ ନିଏ, ତାହେଲେ ସ୍ୱାଭିମାନ ଅଞ୍ଚଳର ପରିଚୟ କୁହାଯାଉଥିବା ଏହି ଘୋଡ଼ା ଖଚର ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳରେ ବିଲୁପ୍ତ ହୋଇଯିବେ। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।